ତାଙ୍କର ଗୋଟେ ମ୍ୟାଗି ଘଣ୍ଟା ଗୋଟେ ସୁନା ଚେନ୍ ଗୋଟେ ହଜିଲା।
କୋଉଠି ହଜିଗଲା?
କୋଉଠି ପକେଇଦେଲା।
ସେଠି ସେ ଖୋଜୁଛି ସେ।
ତଥାପି ତା ପାଖରୁ ଜଲ୍ଦି ଗଲି ବସ ପଡ଼ିଲା ହବନି। କ'ଣ ଶିଖିବ ଦେଖ, କେତେ କ'ଣ ଲେଖା ହେଇଛି, ଗେଟ୍ ନମ୍ବର କ'ଣ ଲେଖା ହେଇଛି।
ମାଲେସିଆ ଏୟାରପୋର୍ଟ ପହଞ୍ଚିଗଲୁ। ମୋ ଡ୍ରେସଟା ଖାଲି କୁର୍ତ୍ତାଟା ଦରକାର।
ନେଇଯାଅ, ନେଇଯାଅ।
ଦିଅ।
ଆମକୁ ଏଇଟା କାହିଁକି ବସ।
AK642, AK642 to Bandung.
ସେ ବୋର୍ଡିଂ ବନ୍ଦ ହେଇଯାଉଛି ନା।
ୱାଓ, ସାମସରେ। ଯାଉଛୁ ଏବେ ଆମେ ବାଲିର ଫ୍ଲାଇଟ୍ ବସିବୁ। ପୁରା ଏକ୍ସାଇଟେଡ୍ ହେଇକି ଅଛି ନାଇଁ ବାଲି ଯିବା।
ଉଠ, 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 ଉଠ।
Kerana menyertai penerbangan ini dan salam hormat. Dear guests, baby strollers and buggies that were intercepted at the boarding gate upon departure will be made available for collection at the aircraft door approximately 15 minutes after disembarkation. For baby strollers and buggies that were checked in at the check-in counter.
ପହଞ୍ଚିଗଲୁ ବାଲି ବାଲି ଏୟାରପୋର୍ଟ। ତଣ୍ଟି ବସିଯାଇଛି, ଆଉ କ'ଣ କରିବି? ସେଇଟା ଗୋଟେ କ'ଣ ଭଲ ଦେଖାଯାଉଛି।
କମ ଦିନ ରହିବ ବାଲିରେ।
କ'ଣ ଡିଜାଇନ୍ କରୁଛନ୍ତି, ତାପରେ ଲାଇଟ୍ ଲାଗୁଛି।
ସୁଟିଂ ଚାଲିଛି।
ମିରର ଲାଗିଛି, ମସ୍ତ ମିରର ଲାଗିଛି। ହଁ, ଏଟା ସବୁ ବାଣ୍ଡା ଥାଉ, ସେଟା ଦରକାର ହବ ଟ୍ୟାକ୍ସିରେ ଯାଆନ୍ତୁ। କେତେ ବଡ଼ଟା ହେଇଛି। ବାଲି ଏୟାରପୋର୍ଟରେ ପହଞ୍ଚି ଯାଇଛୁ। ପୁରା ବହୁତ ବଢ଼ିଆ ଲାଗୁଛି। ତଣ୍ଟି ବସିଯାଇଛି, କ'ଣ କରିବି, ଥଣ୍ଡା ହେଇଯାଇଛି ଟିକେ, ଥ୍ରୋଟ୍ ଇନଫେକ୍ସନ୍ ହେଇଯାଇଛି। ବହୁତ ବଡ଼ ଏୟାରପୋର୍ଟଟା, ଚାଲିଲୁଣି ଆମେ କେତେ ବାଟ। ଚାଲ ଚାଲ ଚାରେ, ସେ ପୁରା ଏକ୍ସାଇଟେଡ୍, ସେ ଫୁଲ୍ ଏକ୍ସାଇଟେଡ୍।
ହଁ, ଦିଅ।
ହଁ, ମୋର ଟିକେ ବୁଲା।
ଜଲ୍ଦି ଯା, ପାପୁକୁ ଯା। ପାପା ପଳେଇଲେନି କୁଆଡ଼େ? ଭିଡ଼ିଓ ହଉ।
ଏଇଟା ଗୋଟେ ଫଟୋ ସମସ୍ତେ ଉଠେଇବା ହେଲା। ଶ୍ରେୟା, ତୁ ହେଲେ ତୁ। ସିଙ୍ଗିଲ ସିଙ୍ଗିଲ ଗୋଟେ ଠିଆ ହେଲ ନା, ତମର ମୋର ଠିଆ ହେଲ, ତମର ମୋର ଠିଆ ହେବା। ହଁ, ଏ ମସ୍ତ ହେଇଛି ତ। ବାଲି ଏୟାରପୋର୍ଟ ବିରାଟ ବଡ଼। ୱାଓ, ଥାରେ ସାମ୍, ଏଇଠି ଭିଡ଼ିଓ କରିବି। ଆହୁରି ଉପରକୁ ଅଛି। ସମୁଦ୍ର ଉପରେ ଅଛି ରେ, ସାଉଣ୍ଡ ହଉଛି, ପାଣି ସାଉଣ୍ଡ ହଉଛି। ଚାଲ। ହଁ, ମୁଁ ଏମିତି ଗବା ଭଳିଆ ହଉଛି ରେ। ମୁଁ ଏଇଟା ଆମେ ଅଛୁ ଏଠି, ଆମର ମୋର। କେତେ ବଡ଼ ହେଇଛି ରେ ଏୟାରପୋର୍ଟଟା। କୁଆଡ଼େ ଗଲେ ବାପାରେ ସାମ୍? ସେଠି କଦଳୀ ଗଛ ଲାଗିଛି ଭିତରେ। ସବୁ ଲାଇନରେ ଠିଆ ହେଇଛନ୍ତି ଲଗେଜ ପାଇଁ, ଲଗେଜ ପାଇଁ ନା ଇମିଗ୍ରେସନ ପାଇଁ। ଏ ବଢ଼ିଆ। ଭିଜା ମିଳିଲା କି ମୋଟା ଲାଇଟ୍?
ବାପା, ମୁଁ
ଆମେ ଏବେ ଭିଜା ଏଇଠୁ ନେଲୁ।
ଲାଇନଟା କ'ଣଟା?
ଆରାଇଭାଲ ହେଲା ପରେ ଭିଜା ଏଇଠୁ ମିଳୁଛି।
ଇମିଗ୍ରେସନ ଲେଖା ହେଇଛି।
ତ ଏବେ ଯାଉଛୁ ଆମେ ଇମିଗ୍ରେସନ। ଏବେ ଆମର ଲଗେଜ ପାଇଁ ଆମେ ଯାଉଛୁ। ଇମିଗ୍ରେସନ କ୍ଲିୟରେନ୍ସରେ 1 ଆୱାର ଲାଗିଗଲା। ତାପରେ ଏବେ ଲଗେଜ ପାଇଁ ଯାଉଛୁ। ଏଇଠି ସବୁ ଦେଖିକି ଦେଖିବା। ଆମର କାଉଣ୍ଟର 2 ଥିଲା ଆଉ ଏଇଠି ଏବେ ଆମର ସୁଟକେସ୍ ଆସିଯାଇଛି ଦୁଇଟା ଯାକ। ଏବେ ଆମେ ଆସିଛୁ ମନି ଏକ୍ସଚେଞ୍ଜ ପାଇଁ। ଏଠି ମନି ଏକ୍ସଚେଞ୍ଜ ବାବୁ, ମନି ଏକ୍ସଚେଞ୍ଜ ଏଠି। ଟ୍ରାନ୍ସପୋର୍ଟ ସର୍ଭିସ୍ ଏଠି ଅଛି। ଟ୍ୟାକ୍ସି ପାଇଁ ଏଠି ଅଛି ସବୁ ଫେସିଲିଟି। ଏଇଟା ସିମ୍ କାର୍ଡ଼ ପାଇଁ ଯାଉଛନ୍ତି ହଜବେଣ୍ଡ। Welcome cell. ଏଠି କରୁଛନ୍ତି ତାଙ୍କର ସିମ୍ ପକାଉଛନ୍ତି ଫୋନରେ। ଆଉ କେତେ ସୁନ୍ଦର ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍। ତାର ଏଣ୍ଟ୍ରାନ୍ସ ଗେଟ୍ଟା ବହୁତ ସୁନ୍ଦର ହେଇଛି।
Bali airport. ଟ୍ରଲି କାଢ଼ିଦେଇ ବସ ପୁରା। ହଁ। ଟ୍ୟାକ୍ସି ଷ୍ଟାଣ୍ଡ ଏଇଟା।
ତାଙ୍କର।
ଟ୍ୟାକ୍ସି ପାଇଁ ଯାଉଛୁ ଆମେ। ଟ୍ୟାକ୍ସି ବୁକ୍ କରାହେଲା ଏଠି। ଏଠି ସବୁ ରିସିଭ୍ କରିବାକୁ ଆସିଛନ୍ତି।
ବଢ଼ିଆ ହେଇଛି ତ।
10।